କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ ଶ୍ରୀ ବିଶ୍ୱମ୍ବର ମିଶ୍ର ଓ ପୂର୍ବତନ ୱାର୍ଡ ମେମ୍ବର ଶ୍ରୀ ମୁକେଶ ଅଗ୍ରୱାଲ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସମସ୍ତେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ।
ତାର ଉଦ୍ଦେଶ୍ୟ କାଣା?
ଆମର ଆକ୍ଚୁଆଲି ଯେନ୍ଟା କମର୍ସିଆଲ ଏରିଆ, ବିଜନେସ୍ ଏରିଆ, ସେଇଟା ଯଦି ଆମେ ରାତିରେ ସଫା କରିଦେବୁ, ସକାଳୁ ଆମର ଯେଉଁ ମେନ୍ ପାୱାର ଲାଗୁଛନ୍ତି, ଲୋକମାନେ ଯିବା ଆସିବା ସମୟରେ ଯେଉଁ ଅଧିକା ସମୟ ଲାଗୁଛନ୍ତି ଏବଂ ଟ୍ରାକ୍ଟରର ଯେଉଁ ଅସୁବିଧା ହେଉଛି, ଯଦି ନାଇଟ୍ ସୁଇପିଂ କରିଦେବୁ ଆମେ ସେ ଜାଗା ଆଡ଼ଜଷ୍ଟ କରିପାରିବୁ।
ୟାର ସହିତ ସକାଳରେ ବି ଚାଲିବ ସାର୍?
ସକାଳଟା ଯେମିତି ଚାଲୁଥିଲା ସେ ଚାଲିବ। ଅନ୍ୟ ଜାଗାରେ ଯେଉଁଟା ରେସିଡେନ୍ସିଆଲ ଏରିଆ ଅଛି ଏବଂ ବିଜନେସ୍ ଏରିଆ ଯାକ ସବୁ ରାତିରେ ହେବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କିଶନ ଶର୍ମାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।